Welcome, my dear student, myself Adikanda Sahu. Welcome to Ama Parichaya. Today we discuss about oogenesis. ତ ପିଲାମାନେ, ଆମେ ସ୍ପର୍ମାଟୋଜେନେସିସ୍ ବିଷୟରେ ପୂର୍ବ କ୍ଲାସରେ ହିଁ ପଢ଼ିଥିଲେ। ଆଜି ଆମେ ଓଜେନେସିସ୍ ବିଷୟରେ ବୁଝିବା। What is oogenesis? Oogenesis is a process by which female gametes are produced in the ovary. ତାହେଲେ ଏଇ ଓଜେନେସିସ୍ ପ୍ରୋସେସ୍ କେମିତି ହେଇଥାଏ ଆଉ ଏହା କିପରି ସ୍ପର୍ମାଟୋଜେନେସିସ୍ ଠାରୁ ଡିଫର ହେଇଥାଏ? ପିଲେ, ଆମେ ସ୍ପର୍ମାଟୋଜେନେସିସ୍ ପ୍ରୋସେସରେ ବୁଝିଥିଲେ, ଆଫ୍ଟର ପବର୍ଟି, ପବର୍ଟି ଆସିବା ପରେ ହିଁ ସ୍ପର୍ମାଟୋଜେନେସିସ୍ ହେଇଥାଏ, ସ୍ପର୍ମ ଫର୍ମେସନ୍ ହେଇଥାଏ ଏବଂ ଏଇ ସ୍ପର୍ମ ଟେଷ୍ଟିସ୍ ଭିତରେ ହିଁ ଫର୍ମେସନ୍ ହେଇଥାଏ। ଆମେ ସ୍ପର୍ମାଟୋଜେନେସିସ୍ ବିଷୟରେ ବୁଝିସାରିଛେ, but it is completely differ. Oogenesis is completely differ from the spermatogenesis. Oogenesis start from the fetal period, when the age of the female child or female fetus is only 2 months. ଯେତେବେଳେ ଫେଟସର ବୟସ, ଭ୍ରୂଣର ବୟସ ଓନ୍ଲି 2 ମନ୍ଥ ହେଇଥାଏ ଏବଂ ମାଙ୍କ ୟୁଟେରସ୍ ଭିତରେ ସେ ଥାଏ, ସେହି ସମୟରେ ହିଁ ଓଜେନେସିସ୍ ପ୍ରୋସେସ୍ ଷ୍ଟାର୍ଟ କରିଥାଏ। ଏଇ ଓଜେନେସିସ୍ ପ୍ରୋସେସ୍ କେମିତି ହୁଏ, ଆସ ଆମେ ବୁଝିବା। ତ ପିଲେ, ଏଇ ଯେଉଁ ଓଭରି ଭିତରେ, ଏଇ ଓଭରି ଭିତରେ ଯେଉଁ ସେଲ୍ ସବୁ ଥାନ୍ତି, ଏଇ ସେଲ୍କୁ ଆମେ ଉଗୋନିଆ ବୋଲି କହୁ। ଏଇ ଉଗୋନିଆ ରିପିଟେଡଲି ଡିଭିଜନ ହେବାକୁ ଲାଗେ। ବାରମ୍ବାର ମାଇଟୋସିସ୍ ପ୍ରୋସେସରେ ଡିଭିଜନ ହୋଇ ଅନେକ ଗୁଡ଼ିଏ ସେଲ୍ ଫର୍ମେସନ୍ କରିଥାଏ। ଏଇ ଯେଉଁ ସେଲ୍ ସବୁ ଫର୍ମେସନ୍ ହୁଅନ୍ତି, ଏଇ ସେଲ୍ ଭିତରୁ କିଛି ସେଲ୍ ଡିଫରେଣ୍ଟିଏଟ୍ ହେବାକୁ ଆରମ୍ଭ କରନ୍ତି, ଟିକେ ଭିନ୍ନ ହେଇଯାଆନ୍ତି। ସେମାନେ ଓଭମ୍ ଫର୍ମେସନ୍ ଆଡ଼କୁ, ଓଭମ୍ ଫର୍ମେସନ୍ ଦିଗରେ ହିଁ ଗତି କରିଥାନ୍ତି। ତ look at the white board. This is the oogonia. ଏଇଟା ମାଇଟୋସିସ୍ ପ୍ରୋସେସରେ ରିପିଟେଡଲି ଡିଭିଜନ ହେବାକୁ ଲାଗିଛି। ଏଠି ମୁଁ ମାତ୍ର ଗୋଟିଏ ଡିଭିଜନ ଦେଖେଇଛି, ବଟ୍ ମଲ୍ଟିପ୍ଲାଏ ହେଇଛି, ବହୁତ ଡିଭିଜନ ହେଇଛି ଏବଂ ଏଠି ଡିଫରେଣ୍ଟେସନ୍ ଆରମ୍ଭ ହେଇଛି। ଏଇ ଉଗୋନିଆ ବାରମ୍ବାର ବିଭାଜିତ ହେଲା ପରେ ଯେଉଁ ସେଲ୍ ସବୁ ଫର୍ମେସନ୍ ହେଇଥାଏ, ତାପରେ କିଛି ସେଲ୍ ଡିଫରେଣ୍ଟେସନ୍ ହୁଅନ୍ତି ଏବଂ ଏଠି ଯେଉଁ ସେଲ୍ ଫର୍ମେସନ୍ ହେଇଥାଏ, ଏଠି ଯେଉଁ ସେଲ୍ ପ୍ରଡ୍ୟୁସ୍ ହେଇଥାଏ, ଏଇ ସେଲ୍ ମାନଙ୍କୁ ଆମେ ପ୍ରାଇମେରୀ ଉସାଇଟ୍ ବୋଲି କହୁ। ଏଇ ପ୍ରାଇମେରୀ ଉସାଇଟ୍, ଏଇ ଯେଉଁ ପ୍ରାଇମେରୀ ଉସାଇଟ୍ ଦେନ୍ ମେଓସିସ୍ ୱାନ୍ରେ ଭାଗ ନିଏ। ପିଲେ, ମେଓସିସ୍ ଷ୍ଟାର୍ଟ ହେଇଯାଇଥାଏ। Mitosis complete, then meiosis one start ହେଇଯାଇଛି। ସେଇ ଫୋଇଟସ୍ ପିରିୟଡ଼ରେ, ସେଇ ଫୋଇଟାଲ ପିରିୟଡ଼ରେ, ଫୋଇଟାଲ ଲାଇଫରେ ମାଙ୍କ ୟୁଟେରସ୍ ଭିତରେ ସେ କାମ ଚାଲିଛି। ତ ଏଇ ଯେଉଁ ମେଓସିସ୍ ୱାନ୍ ଷ୍ଟାର୍ଟ ହୁଏ ବା ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନ, ଯାହାକୁ ମେଓସିସ୍ ୱାନ୍ ବୋଲି କହୁ, ଏ ଯେଉଁ ଅବସ୍ଥା ଦେଇ ଯାଏ, ଆମେ ଏକଥା ବୁଝିଛେ ଯେ ମେଓସିସ୍ ୱାନ୍ ଯେଉଁ ଚାରିଟା ଫେଜ୍ ଦେଇ ଯାଇଥାଏ, ଏହାର ପ୍ରୋଫେଜ୍ର ପାଞ୍ଚଟି ସବ୍ ଫେଜ୍ ଥାଏ। ଏଇ ସବ୍ ଫେଜ୍ ଭିତରୁ most important phase is the diplotene. ଏ ଯେଉଁ ପ୍ରାଇମେରୀ ଓସାଇଟ୍ ମେଓସିସ୍ ୱାନ୍ରେ ଭାଗ ନେଇଛି, it is arrested at the diplotene stage. Arrested means ସେଠି ଷ୍ଟପ୍ ହେଇଯାଏ, ଆଉ ଆଗକୁ ବଢ଼େନି। ସେ ଡିପ୍ଲୋଟିନ୍ ଉପ ଅବସ୍ଥାରେ ସେ ସେଇଠି ହିଁ ବନ୍ଦ ହେଇଯାଏ। ଯେତିକି ପ୍ରୋଗ୍ରେସ କରିଛି, ସେଇଠି ହିଁ ବନ୍ଦ ହେଇଥାଏ। ମୁଁ ତ ଫୋଇଟାଲ ଲାଇଫ କଥା କହୁଛି, ଯାହାକି ୟୁଟେରସ୍ ଭିତରେ ହିଁ ଘଟୁଛି ଏବଂ ଏଇଠି ଯେଉଁ ଆରେଷ୍ଟେଡ ହେଇଯାଇଥାଏ, ସେଇ ଅବସ୍ଥାରେ ହିଁ ତାହା ରହିଥାଏ। ଏ ଯେଉଁ ପ୍ରାଇମେରୀ ଓସାଇଟ୍ ଆସିକି ମେଓସିସ୍ ୱାନ୍ରେ ଭାଗ ନେଇ ଡିପ୍ଲୋଟିନ୍ ଉପ ଅବସ୍ଥାରେ ବା ଡିପ୍ଲୋଟିନ୍ ସବ୍ ଫେଜ୍ରେ ଆରେଷ୍ଟେଡ ହେଇଯାଇଛି, ଏହି ଅବସ୍ଥାରେ ହିଁ ରହିଥାଏ ଏବଂ ଚାଇଲ୍ଡ ଜନ୍ମ ନିଏ। ଯେତେବେଳେ ଜନ୍ମ ନିଏ ଚାଇଲ୍ଡ, ସେତେବେଳେ ସେଇ ଅବସ୍ଥାରେ ସେ ଥାଏ ଏବଂ ଆଉ କିଛି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ସେଇ ପ୍ରାଇମେରୀ ଓସାଇଟ୍ର ସଂଖ୍ୟା ଆଉ ବଢ଼ିବାର ନାହିଁ। ଆଫ୍ଟର ବାର୍ଥ ପ୍ରାଇମେରୀ ଓସାଇଟ୍ ଆଉ ବଢ଼େନି। ଯେତିକି ସଂଖ୍ୟାର ପ୍ରଡ୍ୟୁସ୍ ହେଇଥାଏ, ବରଂ ତାହା କମି କମି ଆସିଥାଏ। ମଝିରେ ଆସିବା ଭିତରେ ଅନେକ କିଛି ବି ଡେଷ୍ଟ୍ରୟ ହେଇଯାଇଥାନ୍ତି। କେତେ କେତେ ଡେଷ୍ଟ୍ରୟ ହୁଅନ୍ତି, ଆମେ ନେକ୍ସଟ ପର୍ଯ୍ୟାୟରେ ଆଲୋଚନା କରିବା। ତ ପିଲେ, ବର୍ତ୍ତମାନ ଚାଇଲ୍ଡ ଜନ୍ମ ନେଇ ସାରିଛି ଏବଂ ତା ଭିତରେ ଯେଉଁ ଆରେଷ୍ଟେଡ ହେଇକି ଡିପ୍ଲୋଟିନ୍ ଉପ ଅବସ୍ଥାରେ ଆରେଷ୍ଟେଡ ହେଇ ପ୍ରାଇମେରୀ ଓସାଇଟ୍ ରହିଛି। ତ ବର୍ତ୍ତମାନ ଆସିଛି ଚାଇଲ୍ଡହୁଡ ଅବସ୍ଥା।
ପିଲା ଜନ୍ମ ନେଇ ସାରିଛି, ଶୈଶବ ଅବସ୍ଥା ଦେଇ ସେ ଅତିକ୍ରମ କରିବ। ସେ ସେଇ ଅବସ୍ଥାରେ ହିଁ 10-11 ବର୍ଷ ହେବା ପର୍ଯ୍ୟନ୍ତ ସେଥିରେ ବିଶେଷ କିଛି ପରିବର୍ତ୍ତନ ହେଇନଥାଏ। ତାପରେ ପିଲେ ପବର୍ଟି ଆସେ, ଅର୍ଥାତ୍ ମେନାର୍କ ଆରମ୍ଭ ହୁଏ। ମାନେ ପବର୍ଟି ଆସିଲା ପରେ ଦେନ୍ ସେ ପ୍ରୋଗ୍ରେସ କରେ, ଅର୍ଥାତ୍ ଏଇ ଯେଉଁ ମେଓସିସ୍ ୱାନ୍ ଇନକମ୍ପ୍ଲିଟ୍ ଅଛି, ଆରେଷ୍ଟେଡ୍ ହେଇ ଡିପ୍ଲୋଟିନ୍ ଉପଅବସ୍ଥାରେ ଅଛି, ସେ ପୁଣି କଣ୍ଟିନ୍ୟୁ କରେ। ଏ ଯେଉଁ କଣ୍ଟିନ୍ୟୁ କରେ ଏବଂ ଯେଉଁ ସେଲ୍ ଫର୍ମେସନ୍ ହୁଏ, ତାକୁ ଆମେ ସେକେଣ୍ଡାରୀ ଓସାଇଟ୍ ବୋଲି କହୁ। ଏ ହେଲେ ସେକେଣ୍ଡାରୀ ଓସାଇଟ୍ ଆଫ୍ଟର ପବର୍ଟି। ପବର୍ଟି ପରେ ଯେଉଁ ସେଲ୍, ଯେଉଁ ଆରେଷ୍ଟେଡ୍ ହେଇକି ଯେଉଁ ପ୍ରାଇମେରୀ ଓସାଇଟ୍ ଡିପ୍ଲୋଟିନ୍ ଉପ ଅବସ୍ଥାରେ ଥିଲା, ସେ ଏଇଠି ସେକେଣ୍ଡାରୀ ଓସାଇଟ୍ରେ ପରିଣତ ହେଲା। ଏ ଯେଉଁ ସେକେଣ୍ଡାରୀ ଓସାଇଟ୍ରେ ପରିଣତ ହେଲା, ତା ଭିତରୁ ଗୋଟେ ଲାର୍ଜ ସାଇଜ୍ ଆଉ ଗୋଟେ ସ୍ମଲ୍ ସାଇଜ୍। ଏମିତି କାହିଁକି ହେଲା? Due to the distribution of cytoplasm. କୋଷ ଜୀବକର ପରିମାଣ ଯେଉଁଥିରେ ଅଧିକ ଅଛି ତାହା ଟିକେ ବଡ଼ ଏବଂ ଯେଉଁଥିରେ କମ୍ ତାହା ହେଉଛି ଛୋଟ। ପିଲା, ଏ ଯେଉଁ ବଡ଼ଟି ଯିଏ ହେଲା ତାକୁ ଆମେ ସେକେଣ୍ଡାରୀ ଓସାଇଟ୍ ବୋଲି କହିଲୁ ଏବଂ ଛୋଟଟି ଯିଏ ହେଲା ତାକୁ ଆମେ ପ୍ରଥମ ପୋଲାର ବଡି ବୋଲି କହିଥାଉ। ଏ ହେଲା secondary oocyte, it is your first polar body. ତ ଦେନ୍ ପିଲେ, ଏହି ଅବସ୍ଥା ଦେଇ ଏହା ଅତିକ୍ରମ କରୁଥାଏ। ଏହି ସମୟରେ ଓଭୁଲେସନ୍ ହୁଏ। ଏହି ସେକେଣ୍ଡାରୀ ଓସାଇଟ୍ ବର୍ତ୍ତମାନ ମେଓସିସ୍ ଟୁରେ ଭାଗ ନେଇଛି ଏବଂ ମେଓସିସ୍ ଟୁ ଆମେ ଜାଣିଛେ, ମେଓସିସ୍ ୱାନ୍ କମ୍ପ୍ଲିଟ୍ ହେଇଗଲା, ମେଓସିସ୍ ଟୁ ଷ୍ଟାର୍ଟ ହେଇଛି, କିନ୍ତୁ it is arrested in metaphase two. ଏହା ମଧ୍ୟ ଆଗକୁ ଯାଇପାରେନି, ସେଇଠି ଷ୍ଟପ୍ ହେଇଯାଏ, ମେଟାଫେଜ୍ ଟୁରେ ଷ୍ଟପ୍ ହେଇଯାଇଥାଏ। ତ ଏହି ସମୟରେ ଓଭୁଲେସନ୍ ହୁଏ। ଓଭ୍ୟୁମ୍ ଆମେ ଜାଣିଛେ, mature Graafian follicle, mature Graafian follicle rupture ହେଲା ପରେ ଓଭ୍ୟୁମ୍ ପଦାକୁ ବାହାରି ଆସେ ଏବଂ ଫିମ୍ବ୍ରି ତାକୁ କ୍ୟାଚ୍ କରେ, ଅଷ୍ଟିୟମ୍ ଦେଇ ଫଲୋପିଆନ୍ ଟ୍ୟୁବ୍ ଭିତର ଦେଇ ସେ ଅତିକ୍ରମ କରିଥାଏ। ତ ଏହି ସମୟରେ ସେ ଆରେଷ୍ଟେଡ୍ ଅଛି, ମେଟାଫେଜ୍ ଟୁ ଆରେଷ୍ଟେଡ୍ ହେଇକିରି ଅଛି। ଯଦି ପିଲେ ଏ ଅବସ୍ଥା ଦେଇ ସେ ଯାଇଥାଏ, ଏଇ ଫଲୋପିଆନ୍ ଟ୍ୟୁବ୍ ଦେଇ ସେ ପାସ୍ କରୁଥାଏ, ଯଦି ଏହା ସ୍ପର୍ମକୁ ନ ଭେଟେ, ଯଦି ଭେଟି ନଥାଏ, then it passes to the uterus and it come out through the vagina. ଏହା ଯାହା ପରବର୍ତ୍ତୀ ସମୟରେ ହେଇଥାଏ, ମେନଷ୍ଟ୍ରୁଆଲ ସାଇକେଲରେ ସେ ପୁଣି ପଦାକୁ ବାହାରି ଆସିଥାଏ। କିନ୍ତୁ ଯଦି ପିଲେ ଏହା ସ୍ପର୍ମକୁ ଭେଟେ, ଏହା ଯଦି ସ୍ପର୍ମକୁ ଭେଟେ, ଏ ଯେଉଁ ସେକେଣ୍ଡାରୀ ଓସାଇଟ୍ ଯିଏକି ଆରେଷ୍ଟେଡ୍ ହେଇ ଅଛି ମେଟାଫେଜ୍ ଟୁରେ, ଯଦି ଏହା ସ୍ପର୍ମକୁ ଭେଟିଲା ବା ଫର୍ଟିଲାଇଜେସନ୍ ହେଲା, ତାହେଲେ ଇମିଡ଼ିଏଟଲି ତାର ଯେଉଁ କାମ ଅଧା ଅଛି, ଅର୍ଥାତ୍ ମେଟାଫେଜ୍ ଟୁରେ ଯେଉଁ ଆରେଷ୍ଟେଡ୍ ହେଇକିରି ଅଛି, ଆଉ ପ୍ରୋଗ୍ରେସ୍ କରୁନି, ମେଟାଫେଜ୍ ପରେ ଯେଉଁ ଯିବା କଥା ପରବର୍ତ୍ତୀ ଫେଜ୍କୁ ସେ ଆଉ ଯାଇପାରିନି, ଏଠି କୁଇକଲି ସେଇଟା ସେ କରିବାକୁ ଆରମ୍ଭ କରିଥାଏ। ଯଦି ସେ ସ୍ପର୍ମକୁ ଭେଟେ ଇନ୍ the ଫଲୋପିଆନ୍ ଟ୍ୟୁବ୍, ତାହେଲେ ଭେଟେ, ସେ କୁଇକଲି ସେ କାମ ଆରମ୍ଭ କରେ ଏବଂ କରିସାରିବା ପରେ ଯେଉଁ ସେ ମେଟାଫେଜ୍ ଟୁ କମ୍ପ୍ଲିଟ୍ ହେଇଯାଏ ଏବଂ ଏଠି ଯେଉଁ ଦୁଇଟା ସେଲ୍, ଡଟର ସେଲ୍ ଫର୍ମେସନ୍ ହେଇଥାନ୍ତି, ତା ଭିତରୁ ଗୋଟେ ଲାର୍ଜ ସାଇଜ୍ ଏବଂ ଆଉ ଗୋଟେ ସ୍ମଲ୍ ସାଇଜ୍। ଏ ଯେଉଁ ଲାର୍ଜ ସାଇଜ୍କୁ ଆମେ ଓଭ୍ୟୁମ୍ ବା ଓଟିଡ୍ ବୋଲି କହୁ, କିନ୍ତୁ ଏ ସ୍ମଲ୍ ସାଇଜ୍କୁ ଆମେ ସେକେଣ୍ଡ ପୋଲାର ବଡି ବୋଲି କହୁ। ତେଣୁ ଇଏ ହେଲା ପିଲେ ସେକେଣ୍ଡ ପୋଲାର ବଡି, ଇଏ ହେଲା ଓଭ୍ୟୁମ୍ ଅର୍ ଓଟିଡ୍। କିନ୍ତୁ ପିଲେ, ଏଠି ନ୍ୟୁକ୍ଲିୟସ୍ ଫ୍ୟୁଜନ ହେଇନି, ଏଠି ନ୍ୟୁକ୍ଲିୟସ୍ ଫ୍ୟୁଜନ ହେଇନି। ଯେତେବେଳେ ଜାଇଗୋଟ ହେଇଯିବ, ନ୍ୟୁକ୍ଲିୟସ୍ ଫ୍ୟୁଜନ ହବ, ସେତେବେଳେ ଯାଇ କ୍ରୋମୋଜୋମାଲ ନମ୍ବର 2n ହିଁ ହବ। ତେଣୁ ଏଠି ଓଭ୍ୟୁମ୍ ଷ୍ଟେଜରେ ଏଠି କ୍ରୋମୋଜୋମାଲ ନମ୍ବର ହାପ୍ଲଏଡ୍ ହିଁ ରହିଥାଏ। ଆଚ୍ଛା, ତ ପିଲେ, ଏଇ ହେଲା ଆମର ଓଭ୍ୟୁମ୍ ଫର୍ମେସନ୍। ଏବେ କ୍ରୋମୋଜୋମାଲ ନମ୍ବରକୁ କ୍ରୋମୋଜୋମର ସଂଖ୍ୟାକୁ ନେଇ ଆମେ ହିସାବ କରି ଦେଖିବା। ତ ପିଲେ, ଉଗୋନିଆରେ ଥାନ୍ତି 2n ସଂଖ୍ୟକ ରହିଥାନ୍ତି ଏବଂ ପ୍ରାଇମେରୀ ଉସାଇଟ୍ ସେଠି ମଧ୍ୟ 2n ଏବଂ ସେକେଣ୍ଡାରୀ ଉସାଇଟ୍ ଯେହେତୁ ମେଓସିସ୍ ୱାନ୍ରେ ଭାଗ ନେଇକି ସେକେଣ୍ଡାରୀ ଉସାଇଟ୍ ଫର୍ମେସନ୍ ହେଇଛି, ଏଠି କ୍ରୋମୋଜୋମାଲ ନମ୍ବର ହାପ୍ଲଏଡ୍ ହେଇଥାଏ ଏବଂ ଏନ୍ ଏନ୍ ରହିଥାନ୍ତି। ଯେତେବେଳେ ସେକେଣ୍ଡାରୀ ଉସାଇଟ୍ ପୁଣି ଓଭ୍ୟୁମକୁ ଆସିଥାଏ, ଓଭ୍ୟୁମ୍ ହେଇଥାଏ, ସେତେବେଳେ ମଧ୍ୟ ଆର କ୍ରୋମୋଜୋମାଲ ନମ୍ବର ଏନ୍ ଥାଏ।
Before formation of zygote. ତାହେଲେ ଏ ହେଉଛି କ୍ରୋମୋଜୋମାଲ ନମ୍ବର। ତ ପିଲେ, ଗୋଟେ ଫିମେଲର ରିପ୍ରଡକ୍ଟିଭ ଲାଇଫ ଭିତରେ କେତେ ଓଭ୍ୟୁମ୍ ଆକ୍ଚୁଆଲି ଫର୍ମେସନ୍ ହେଇଥାଏ ଏବଂ କେତେ ଆକ୍ଚୁଆଲି ଉଗୋନିଆ କେତେ ହିଁ ସୃଷ୍ଟି ହେଇଥାଏ, ତ ଏସବୁ କଥାକୁ ଆମେ ଟିକେ ଆଲୋଚନା କରିବା। ପିଲେ, ଯେତେବେଳେ ଏଇ ଉଗୋନିଆ ମଲ୍ଟିପ୍ଲିକେସନ୍ ହେଲା ପରେ ଏହାର ସଂଖ୍ୟା ପ୍ରାୟ 7 ମିଲିୟନ ଥାଏ, 7 ମିଲିୟନ ଥାଏ। କିନ୍ତୁ ଯେତେବେଳେ ଚାଇଲ୍ଡ ବାର୍ଥ ନିଏ, ସେତେବେଳେ ଏହାର ସଂଖ୍ୟା 400,000 ଓନ୍ଲି ଥାଏ। ତାହେଲେ ଏସବୁ ଗଲେ କୁଆଡ଼େ ନା ଏସବୁ ଡେଷ୍ଟ୍ରୟ ହେଇଯାଇଥାନ୍ତି, ବାଟରେ ନଷ୍ଟ ହେଇଯାଇଥାନ୍ତି। ସେଇ ପ୍ରୋସେସରେ ଆସିଲା ଭିତରେ ବହୁତ ନଷ୍ଟ ହେଇଥାନ୍ତି। ପିଲେ, ଏଇ ଯେଉଁ 400,000 ରହିଥାନ୍ତି ଏମାନେ, କିନ୍ତୁ ଯେତେବେଳେ ସେକେଣ୍ଡାରୀ ଓସାଇଟ୍କି ଆସନ୍ତି, ସେତେବେଳେ ଏମାନଙ୍କର ସଂଖ୍ୟା ଆହୁରି ଲିମିଟେଡ୍ ହେଇଯାଇଥାଏ, ୟାଙ୍କର ସଂଖ୍ୟା ଆହୁରି କମିଯାଇଥାଏ। Only secondary oocyte form the ovum, so that it is only number of 500 ଏବଂ ଏହା ଏଭ୍ରି ସାଇକେଲରେ ଗୋଟେ ଗୋଟେ ହିଁ ଆସିଥାଏ। ତ ଏଇ ସେକେଣ୍ଡାରୀ ଓସାଇଟ୍ ଧୀରେ ଧୀରେ ଗ୍ରୋ କରି ପ୍ରତି ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ଏହା ଗୋଟେ ଗୋଟେ ହିଁ ମେଓସିସ୍ ଟୁରେ ଭାଗ ନେଇ ଓଭ୍ୟୁମ୍ ଫର୍ମେସନ୍ କରିଥାନ୍ତି। ଯଦି ଗୋଟେ ଆମେ ପୁରା ହିସାବ କରିବା କି ରିପ୍ରଡକ୍ଟିଭ ଲାଇଫରେ ଗୋଟେ ଫିମେଲର କେତୋଟି ଓଭ୍ୟୁମ୍ ଆକ୍ଚୁଆଲି ଫର୍ମେସନ୍ ହେଇଥାନ୍ତି ନା it is only number of 500. This is the calculation. ଗୋଟିଏ ମନ୍ଥରେ ଗୋଟିଏ ଓଭ୍ୟୁମ୍ ହିଁ ଫର୍ମେସନ୍ ହୁଏ। 12 ମାସରେ 12ଟି ଓଭ୍ୟୁମ୍। ରିପ୍ରଡକ୍ଟିଭ ଲାଇଫ ଯଦି 40 ଇୟର୍ସ ନେବା, 40 ବର୍ଷ ନେବା, ଧର ମେନାର୍କ ହେଇଛି 11ରେ, ମେନୋପଜ୍ ହେଇଛି 51ରେ। 11 ଇୟର୍ସରେ ମେନାର୍କ ହେଇଛି, ଏଇଠୁ ଷ୍ଟାର୍ଟ ହେଇଛି ରିପ୍ରଡକ୍ଟିଭ ଲାଇଫ ଏବଂ ଏଣ୍ଡ ହେଇଛି reproductive life at the age of 51। ଅର୍ଥାତ୍ 11 ବର୍ଷରେ ଜଣେ ଗୋଟେ ଫିମେଲ ଜନନକ୍ଷମ ହେଇଛି, 51ରେ ଏହା ଷ୍ଟପ୍ ହେଇଯାଇଛି। ତେଣୁ reproductive life is 40 years. 40 into 12 is equal to 480, ପାଖାପାଖି 480 ବା 500, ଆପ୍ରୋକ୍ସିମେଟଲି 500 ଓଭ୍ୟୁମ୍ ହିଁ ଫର୍ମେସନ୍ ହେଇଥାଏ throughout life. It is a statistical value, average value. ତ ଏ ହେଉଛି ପିଲେ ଆମର total process of oogenesis. My dear student, oogenesis ପ୍ରୋସେସକୁ ଆସ ଆମେ ସଂକ୍ଷେପରେ ଶୁଣିବା। ତମେ ହ୍ୱାଇଟ୍ ବୋର୍ଡ଼କୁ ଚାହଁ, ମୁଁ ବୁଝେଇ ଦେଉଛି। ଓଭରି ଭିତରେ ଯେଉଁ ପ୍ରକ୍ରିୟାରେ ଫିମେଲ ଗ୍ୟାମେଟ୍ ପ୍ରଡ୍ୟୁସ୍ ହେଇଥାଏ, ତାହାକୁ ଆମେ ଓଜେନେସିସ୍ ବୋଲି କହୁ। ଏହା କିନ୍ତୁ ସ୍ପର୍ମାଟୋଜେନେସିସ୍ ଠାରୁ difference. Spermatogenesis start when puberty comes, but oogenesis is started from fetal life. Fetal ଲାଇଫରୁ ହିଁ oogenesis start ହେଇଥାଏ। It is started from second month of gestation and continue. In this time, primary oocyte formation is started, but this division is not completed. First ଯେଉଁ ସେଲ୍ ଡିଭିଜନ ଆରମ୍ଭ ହୋଇଥାଏ, ସେଇ ସେଲ୍କୁ ଆମେ ଉଗୋନିୟମ ବୋଲି କହିଥାଉ। ଏହି ସେଲ୍ ଗୁଡ଼ିକ ମାଇଟୋସିସ୍ ପ୍ରକ୍ରିୟାରେ ଡିଭାଇଡ୍ ହୋଇ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବାକୁ ଲାଗେ। ଏମାନଙ୍କ ମଧ୍ୟରୁ କେତେକ ଡିଫରେଣ୍ଟେସନ୍ ହୋଇ ଓଭ୍ୟୁମ୍ ଫର୍ମେସନ୍ ଷ୍ଟାର୍ଟ ହୋଇଥାଏ। ଡିଫରେଣ୍ଟେସନ୍ ପରେ ଯେଉଁ ସେଲ୍ ସବୁ ସୃଷ୍ଟି ହୋଇଥାଏ, ସେମାନଙ୍କୁ ପ୍ରାଇମେରୀ ଓସାଇଟ୍ କୁହାଯାଏ। ଏହି primary oocyte start with meiosis one. ଯଦିଓ ମେଓସିସ୍ ୱାନ୍ ଷ୍ଟାର୍ଟ ହୋଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇନଥାଏ। ପ୍ରୋଫେଜ୍ ୱାନ୍ର ଡିପ୍ଲୋଟିନ୍ରେ ହିଁ ଏହା ସସ୍ପେଣ୍ଡେଡ୍ ଅର୍ ଆରେଷ୍ଟେଡ୍ ହେଇଯାଇଥାଏ and it is also stay within ovary. ଏହି ସମସ୍ତ କାର୍ଯ୍ୟ କେବଳ ଫୋଇଟାଲ ଲାଇଫରେ ହିଁ ହେଇଥାଏ। ସମ୍ପୂର୍ଣ୍ଣ ବାଲ୍ୟାବସ୍ଥା ବା ଚାଇଲ୍ଡହୁଡରେ ଏହା ଏମିତି ଅବସ୍ଥାରେ ପଡ଼ି ରହିଥାଏ। ଯେତେବେଳେ ପବର୍ଟି ଆସେ, ମେଓସିସ୍ ୱାନ୍ ଯାହା ସସ୍ପେଣ୍ଡେଡ୍ ହୋଇଯାଇଥିଲା, ତାହା କମ୍ପ୍ଲିଟ୍ ହୋଇଥାଏ। But it is completely differ from the spermatogenesis. ଏଠାରେ ଯେଉଁ ଦୁଇଟି ଡଟର ସେଲ୍ ସୃଷ୍ଟି ହୋଇଥାଏ, ଏହା ଦେଖିବାକୁ ସମାନ ନୁହେଁ, କାରଣ ସାଇଟୋକାଇନେସିସ୍ ବା କୋଷ ଜୀବକ ବିଭାଜନ ଏଠାରେ ସମାନ ହୋଇନଥାଏ। ଯେଉଁଥିରେ ସାଇଟୋପ୍ଲାଜମ କମ୍ ପରିମାଣର ଥାଏ, ତାହା ଛୋଟ ହୋଇଥାଏ ଏବଂ ଯେଉଁଥିରେ ସାଇଟୋପ୍ଲାଜମ ଅଧିକ ଥାଏ, ତାହା ବଡ଼ ହୋଇଥାଏ। ବଟ୍ ନ୍ୟୁକ୍ଲିୟର କଣ୍ଟେଣ୍ଟ ସମାନ ଭାବରେ ବିଭାଜିତ ହୋଇଥାଏ, ଅର୍ଥାତ୍ nucleus divide equally. In this way, the new cells are formed. The large cell is called as secondary oocyte and small cell is called as first polar body. Then secondary oocyte start meiosis 2, but it is also not completed. It is suspended at metaphase 2 and in this stage ovulation occurs. ତ ପିଲେ, ଏଇ ସମୟରେ ହିଁ ଓଭୁଲେସନ୍ ହେଇଥାଏ। ଆମେ ଆଗରୁ ପଢ଼ି ସାରିଛେ, ମ୍ୟାଚୁଅର ଗ୍ରାଫିଆନ୍ ଫଲିକଲ ରପ୍ଚର ହୋଇ day 14 of menstrual cycle ବାହାରକୁ ବାହାରି ଆସିଥାଏ। Actually, it is the secondary oocyte which is suspended at metaphase 2. ଯଦି ପିଲେ ଫର୍ଟିଲାଇଜେସନ୍ ହୁଏ and sperm meet the secondary oocyte and enter into it, quickly the secondary oocyte complete the division and forming two unequal daughter cell. The small cell is the second polar body and big is the ovum or ootid. ପିଲେ, if fertilization not occurs, then secondary oocytes does not complete the meiosis 2. ଯଦି ପ୍ରଥମ ପୋଲାର ବଡି ଡିଭିଜନ ହୋଇ ଦୁଇଟି ପୋଲାର ବଡି ସୃଷ୍ଟି କରନ୍ତି,
ତେବେ ଶେଷକୁ
ଏମାନଙ୍କର ମୋଟ ସଂଖ୍ୟା ତିନୋଟି ହୋଇଯାଇଥାଏ। ପିଲାମାନେ, ପ୍ରାଇମେରୀ ଓସାଇଟ୍ ଫୋଇଟାଲ ଲାଇଫରେ ପାଖାପାଖି 7 ମିଲିୟନ ସୃଷ୍ଟି ହେଇଥିବା ବେଳେ ଚାଇଲ୍ଡ ଜନ୍ମ ସମୟରେ ଏମାନଙ୍କର ସଂଖ୍ୟା 400,000କୁ ଆସିଯାଇଥାଏ ଏବଂ ସେକେଣ୍ଡାରୀ ଓସାଇଟ୍ର ସଂଖ୍ୟା ପାଖାପାଖି 500 ହୋଇଯାଇଥାଏ। ଏହି ସେକେଣ୍ଡାରୀ ଓସାଇଟ୍ ହିଁ ଓଭୁଲେସନ୍ ବେଳେ ଓଭାରିରୁ ବାହାରକୁ ଚାଲି ଆସେ ଓ ପରେ ଓଭ୍ୟୁମରେ ପରିଣତ ହୁଏ, ଯଦି ସ୍ପର୍ମକୁ ଭେଟେ। ନଚେତ୍ ଏହା ସେହିପରି ଅବସ୍ଥାରେ ରହି ମେନ୍ଷ୍ଟ୍ରୁଆଲ ସାଇକେଲ ମାଧ୍ୟମରେ ବାହାରକୁ ବାହାରି ଆସେ। ପ୍ରତ୍ୟେକ ମେନ୍ଷ୍ଟ୍ରୁଆଲ ସାଇକେଲରେ ଗୋଟିକ ପରେ ଗୋଟିଏ ସେକେଣ୍ଡାରୀ ଓସାଇଟ୍ ଓଭୁଲେସନରେ ବାହାରି ଆସିଥାନ୍ତି। ତେବେ ପିଲେ, ଓଜେନେସିସ୍ ଶେଷ ବେଳକୁ ଗୋଟିଏ ଓଭ୍ୟୁମ୍ ଓ ତିନୋଟି ପୋଲାର ବଡି ସୃଷ୍ଟି ହେଇଥାନ୍ତି। ତ ପିଲାମାନେ, ଆମେ ସଂକ୍ଷେପରେ ଏହାକୁ ବୁଝିଲେ। ଏବେ ଆସ ଆମେ ଆଗକୁ ଯିବା। ଆକୁ ଆମେ ମଧ୍ୟ ଏମିତି ସ୍ପର୍ମାଟୋଜେନେସିସରେ ଯେଉଁ ଥ୍ରୀ ଫେଜ୍ କହୁଥିଲେ, ଏଇ ଥ୍ରୀ ଫେଜ୍ ଅନୁସାରେ ଆମେ ଏହାକୁ ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍, ଏଠି ଯେଉଁ ଗ୍ରୋ କରୁଛି ଫେଜ୍ ଅଫ୍ ଗ୍ରୋଥ୍ ଏବଂ ଏ ଯେଉଁ ଫେଜ୍ ଅଫ୍ ମ୍ୟାଚୁରେସନ୍, ଏ ତିନି ଫେଜ୍ ଦେଇ ମଧ୍ୟ ତୁମେ ଏହାକୁ ଆଲୋଚନା କରିପାରିବ। ମୁଁ ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ପିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।